ସାଧାରଣ ଲୋକଙ୍କ ପାଇଁ ହୋଇଥିବା ମନରେଗା ଯୋଜନାରେ ସାଂଘାତିକ ହରିଲୁଟ୍। ଗୋଟିଏ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ଏହା ପୁଣି ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି, ଯାହାର ରିଆଲିଟି ଦେଖିଲେ ଆପଣ ବି କହିବେ ମନରେଗା ଯୋଜନାରେ କିଭଳି ହୋଇଛି ଲୁଟ୍। ଦେଖନ୍ତୁ ଆମର ଏଇ ଏକ୍ସକ୍ଲୁସିଭ ରିପୋର୍ଟ ମାଧ୍ୟମରେ।
ସାଧାରଣ ଲୋକଙ୍କ ପାଇଁ ହୋଇଥିବା ମନରେଗା ଯୋଜନାରେ ସାଂଘାତିକ ହରିଲୁଟ୍। ଗୋଟିଏ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ଶୁଣନ୍ତୁ, ଆପଣ ନ୍ୟୁଜ୍ ବାହାର କରି ଲାଭ କ'ଣ ପାଇବେ? ଏଥିରେ ସେମିତି କିଛି ହୋଇନାହିଁ। ଏକଥା ଆମେ କହୁନାହୁଁ, ଭଲ କରି ଶୁଣି ନିଅନ୍ତୁ। ଏକଥା କହୁଛନ୍ତି ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର।
ତ ସେଟା ଶୁଣନ୍ତୁ, ସେଟାର ଆପଣ ନ୍ୟୁଜ୍ ବାହାର କରିକି ଆପଣ କ'ଣଟା ବେନିଫିଟ୍ ପାଇବେ ମୋତେ କୁହନ୍ତୁ।
ତଦନ୍ତ କରିବୁ, ଯାହା ବାହାରିବ। କିଛି ହେଇନାହିଁ, ସେ ଆପଣଙ୍କୁ ପୁରା ପ୍ରୋଗ୍ରେସ।
ସେମିତି ଶୁଣନ୍ତୁ, ଏଟା ଟୋଟାଲି ବି କିଛି ବି ସେମିତି ମାନେ ହେଇ ବି ନାହିଁ। ତ ଆପଣ ବିଡ଼ିଓଙ୍କ ପାଖରୁ ବାଇଟ୍ ନିଅନ୍ତୁ, ତାପରେ ମୁଁ ଦେଖୁଛି କ'ଣ ହେବ।
ମୁଁ ସେଇଭଳିଆ ଜେଇ ନୁହେଁ, ମୁଁ ଭାରି କ୍ଲିଅର, ଏକଥା କହୁଛନ୍ତି ବିଭାଗୀୟ ଯନ୍ତ୍ରୀ। ମନରେଗା ମହା ଘୋଟାଲା ବାବଦରେ ଆମ କ୍ୟାମେରାକୁ ଦେଖି ବାବୁମାନେ ପୁରା ଅଣନିଶ୍ୱାସୀ, କାହିଁକିନା ମନରେଗାରେ ଗୋଟିଏ ପଞ୍ଚାୟତରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ଆମେ କହୁଛୁ କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତ ଅଧୀନରେ ମନରେଗାରେ ହୋଇଥିବା ମହା ଦୁର୍ନୀତି ବାବଦରେ। ବ୍ଲକର ଉପାନ୍ତ ଅଞ୍ଚଳ ହେଉଛି ପଦ୍ମପୋଖରୀ ପଞ୍ଚାୟତ। ଏହି ଗ୍ରାମକୁ ଆପଣ ପଶିଗଲେ ଦେଖିଲେ ମାଳ ମାଳ ଉନ୍ନୟନମୂଳକ କାର୍ଯ୍ୟର ଫଳକ, ହେଲେ କାମ ଘର ଶୂନ, ଯାହାର ଗ୍ରାଉଣ୍ଡ ରିଏଲିଟି ପରଖିଥିଲା ଆମ ଟିମ୍। 2019-20 ମସିହାରେ ମନରେଗା ଯୋଜନାରେ ବିଭିନ୍ନ ଉନ୍ନୟନ କାମର ଫଳକ ଲାଗିଛି, ଯେପରିକି 9 ଲକ୍ଷ ଟଙ୍କା ବ୍ୟୟ ଅଟକଳର ଫୁଣ୍ଡିଗୁଣ୍ଟ ଗ୍ରାମଠାରୁ ବୁଡ଼ା ସନସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, 7 ଲକ୍ଷ ଟଙ୍କାର ନିର୍ବିଲା କରଞ୍ଜ ଛକଠାରୁ ଅକ୍ଷୟଘର ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ, 7 ଲକ୍ଷ ଟଙ୍କାର ନିର୍ବିଲା ଗ୍ରାମଠାରୁ ସାଲୁକା ଜାରିକା ଘର ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ, ନିର୍ବିଲା ବନ୍ଧଠାରୁ ମାଙ୍ଗଡ଼ାସାହି ପର୍ଯ୍ୟନ୍ତ ରାସ୍ତାର ଡ୍ରେନ୍ ନିର୍ମାଣ, ନାଗରା ପଥର ଦେଶବନ୍ଧଠାରୁ ନିର୍ବିଲା ଗ୍ରାମ ପର୍ଯ୍ୟନ୍ତ କେନାଲ ନିର୍ମାଣ, ପଣ୍ଠିଗୋଟଠାରୁ ମଝିସାହି ରାସ୍ତାର ଡ୍ରେନ୍ ଏବଂ ପୋଲ ନିର୍ମାଣ ଭଳି ମନରେଗା ଯୋଜନାରେ କାର୍ଯ୍ୟ ହୋଇଥିବାର ଫଳକ ରହିଛି, ହେଲେ କାମର ଚିହ୍ନ ବର୍ଣ୍ଣ ବି ନାହିଁ। ପଣ୍ଠିଗୋଟଠାରୁ ମଝିସାହି ପର୍ଯ୍ୟନ୍ତ ରାସ୍ତାର ଡ୍ରେନ୍ କେବଳ ଜେସିବିରେ ଖୋଳି ଦିଆଯାଇଥିବା ବେଳେ ମାତ୍ର 200 ମିଟର ରାସ୍ତାରେ ପୋଲର ଚିହ୍ନ ବର୍ଣ୍ଣ ବି ନାହିଁ। 2019-20 ମସିହାରେ ମନରେଗାରେ ହୋଇଥିବା କାର୍ଯ୍ୟରେ କେବଳ ଫଳକ ବାବଦରେ ଟଙ୍କା ଖର୍ଚ୍ଚ ହୋଇଥିବା ଦେଖାଯାଉଥିବା ବେଳେ ଉନ୍ନୟନ କାମ କାଣିଚାଏ ବି ହୋଇନାହିଁ। ସେହିଭଳି 2020-21 ମସିହାରେ ସାପ ଘରଠାରୁ ନିର୍ବିଲା ପର୍ଯ୍ୟନ୍ତ ଡ୍ରେନ୍ ଏବଂ ପାଣିବନ୍ଧରୁ କାଳିଆମ୍ବ ପର୍ଯ୍ୟନ୍ତ କେନାଲ ନିର୍ମାଣ, ଏହି ଦୁଇ ଗୋଟିର ମଧ୍ୟ ସମାନ ଅବସ୍ଥା। ସବୁଠାରୁ ବଡ଼ କଥା, କୌଣସି ପ୍ରକଳ୍ପର ଫଳକରେ କାର୍ଯ୍ୟ ଆରମ୍ଭ ତାରିଖ କିମ୍ବା ଶେଷ ତାରିଖ ରହିନଥିବା ବେଳେ କାହାକୁ କେତେ ଟଙ୍କା ଦିଆଯାଇଛି ତାହାର ବି ତଥ୍ୟ ନାହିଁ। ଏହା ସହିତ କାର୍ଯ୍ୟର କୋଡ୍ ନମ୍ବର ବାଧ୍ୟତାମୂଳକ ହୋଇଥିବା ବେଳେ ତାହା ବି ନାହିଁ। ଏହାର ଅର୍ଥ ଏହି କାର୍ଯ୍ୟଗୁଡ଼ିକ ଅନସିକ୍ୟୁରରେ ହୋଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ଏପରିକି ମନରେଗାରେ ଲୋକଙ୍କ ନିକଟରୁ ଜବ୍ କାର୍ଡ ନେଇଥିବା ବେଳେ ମେସିନ୍ ସାହାଯ୍ୟରେ କାମ କରାଯାଉଥିବା କହିଛନ୍ତି ଗ୍ରାମବାସୀ। ତେବେ ଘଟଣା ବାବଦରେ ବିଭାଗୀୟ ଜେଇ ନିଜ ଉପରୁ ଦୋଷ ଖସାଉଥିବା ବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମହାଶୟ ବିଡିଓଙ୍କ ଉପରକୁ ଦୋଷ ଠେଲୁଛନ୍ତି। ଜଣେ ବିଡିଓ ଚୋର ହାତରେ ଚାବିକାଠି ପରି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଦ୍ୱାରା ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ତେବେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ମନରେଗାରେ ପଦ୍ମପୋଖରୀ ପଞ୍ଚାୟତରେ ହୋଇଥିବା ଘୋଟଲାର ଚିତ୍ର ନିମିତ୍ତ ମାତ୍ର।
ହଁ, ଆଚ୍ଛା, ଏଇ ଯୋଉ କାମ ଗୁଡ଼ା ହଉଛି, କାମ ଗୁଡ଼ା କରୁଛି କିଏ ଗୋ?
ବାଗୁନ ସିଂ। କେ ମୁଁ ଜାଣିପାରୁନି।
ଆଚ୍ଛା, କେଥିରେ କାମ ହଉଛି?
କେ ମେସିନ୍ର ଆରପଟ କରୁଥିଲା ନା କ'ଣ?
ମେସିନ୍ର।
ଆଚ୍ଛା, ଏଇ ଯୋଉ ଡ୍ରେନ୍ ହେଇଛି, ଡ୍ରେନ୍ ପକା ମକା ହେଇଛି ନା କେମିତି କ'ଣ ହେଇଛି?
ନାଇଁ ଆଜ୍ଞା,
ନା, ହେଇନାହିଁ, ହେଇନାହିଁ।
ଆଉ କ'ଣ ହେଇଛି?
ଖାଲି ମାଟି ଇଏ ଇଏ କରୁଛି।
ତାଡ଼ି ଦେଇଛନ୍ତି।
ହୁଁ।
ସେରକମ କହିକି
ଆଉ କେତେଟା ଜାଗାରେ ହେଇଛି?
ସେ ଆମ ଆଡ଼େ ତ ସେରକମ ହେଇଛନ୍ତି।
ଢେର ଗୁଡ଼ା ଜାଗାରେ।
ହୁଁ।
ଏ କ'ଣ କାମ ସବୁ ଗୁଡ଼ା?
ସେଇ କିଏ ଜାଣେ, କହିପାରୁନି।
କେନାଲ ଆଉ ଏଇ ସଡ଼କ।
କି କାମ?
ହଁ, କେନାଲ ଆଉ ଇଏ ସେଇ ସଡ଼କ।
ସଡ଼କ କାମ କରୁଛି କିଏ?
ହଁ।
ଏଗୁଡ଼ା ସବୁ କାମ ଜାଣିଛ?
ନା, ଜାଣିନି।
ହଁ,
ସୁତୁରା ପାକୁଲୁ ଆଉ ଗୋଟେ କିସ ଗୋଟେ ସେମାନେ ତ କରୁଛନ୍ତି।
କିଏ କିଏ କାମ କରୁଛନ୍ତି?
ସେଟା ତ ଇଏ ନେଇଥିଲା ପାକୁଲୁ ନା ସୁତୁରା ନେଇଥିଲା ସେଇଟା।
ପାକୁଲୁ। ହଁ, ଆଉ କିଏ କିଏ କାମ କରୁଛନ୍ତି?
ଆଉ ତ ଇଏ ପାକୁଲୁ ସୁତୁରା ସେଇ ଦୁଇ ଜଣ ତ ସେଇଠି କାମ କରୁଛନ୍ତି।
ଆଉ
କାମ କରୁଛନ୍ତି କିନ୍ତୁ କାମ
ହୁଁ,
ସେ ଭିତରେ
କରୁନାହାନ୍ତି।
ହଁ।
ଖାଲି ଏଇ ଯୋଉ ବୋର୍ଡ ଗୁଡ଼ା ଲେଖା ହେଇଛି, ସେ ବୋର୍ଡରେ ଯାହା ଲେଖା ହେଇଛି ସେଇ କାମ ହଉଛି ନା ହଉନି?
ହଉନି।
ହଉନାହିଁ।
ହଉନାହିଁ।
ହଁ।
ତେବେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ମନରେଗାରେ ପଦ୍ମପୋଖରୀ ପଞ୍ଚାୟତରେ ହୋଇଥିବା ଘୋଟାଲାର ଚିତ୍ର ନିମିତ୍ତ ମାତ୍ର। ଏହି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପକୁ ହିସାବକୁ ନେଇ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।